ମହୋଦୟକୁ, କମିଶନର ସାର୍ଙ୍କୁ। ଆଜି ଭୁବନେଶ୍ୱରରେ ଯେଉଁ ତିନିଟା ନିର୍ବାଚନ ମଣ୍ଡଳୀରେ ପଥ ଉତ୍ସବ କାର୍ଯ୍ୟକ୍ରମ ଚାଲିଯାଇଛି, ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଇନଫୋସିସ୍ ଛକରୁ ଶୀତଦିନ ଛକ ପର୍ଯ୍ୟନ୍ତ ଚାଲିଛି। ବହୁ ସଂଖ୍ୟାରେ ଏଠି ଲୋକମାନେ ରୁଣ୍ଡ ହୋଇଛନ୍ତି, ଏ ଯେଉଁ ଏନ୍ଜୟ କରୁଛନ୍ତି ନିଜକୁ। ଯେଉଁ ସକାଳ ଶୀତ ସକାଳ ସକାଳୁ ଉଠି ଏ ଯେଉଁ ବିଭିନ୍ନ ପ୍ରକାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପରମ୍ପରା ଅଛି, ସବୁକୁ ଆଜି ଉପଭୋଗ କରୁଛନ୍ତି। ତେଣୁ ନିଶ୍ଚୟ ଆନନ୍ଦ ଲାଗୁଛି। ଏ ଉତ୍ସବଟା ପ୍ରତ୍ୟେକ ବର୍ଷ ଏ ବର୍ଷ ଚାଲିଛି। ଏଇଟା ଆଜି ଏ ବର୍ଷର ଶେଷ ଉତ୍ସବ ଆମେ ଧରିଛେ। ତେଣୁ ବହୁତ ପ୍ରକାର ଲୋକ ଆଜି ଆସିଛନ୍ତି ଆଉ ଆମ ଅଞ୍ଚଳ ଯଦି କହୁଛି, ଆମେ ନିଜକୁ ଗର୍ବ ମନେ କରୁଛୁ। ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବା ଦରକାର। ଲୋକମାନଙ୍କ ଭିତରେ ଏଇ ବିଏମ୍ସି ପ୍ରତି ଯେଉଁ ଭାଇଚାରା, ଭଲ ପାଇବା ଆସିବା ଦରକାର। ସମସ୍ତେ ମିଶି ଆମେ ଭୁବନେଶ୍ୱରକୁ ସୁନ୍ଦର ସରଳ ଗଢ଼ିବା ଦରକାର। ତେଣୁ ଆଜି ଏ ଦିନରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି।